ବିକାଶକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଜବାବ ଦେଇ ଅପରାଜିତା କହିଥିଲେ, ସେ କଣ କରିଛନ୍ତି ତାର ରିପୋର୍ଟ କାର୍ଡ ଦେଇଛି, ହେଲେ ତାଙ୍କର ରିପୋର୍ଟ କାର୍ଡ ପଢି ନାହାନ୍ତି। ସେପଟେ ଅପରାଜିତାଙ୍କୁ କାଉଣ୍ଟର କରି ବିଜେଡି ନେତା ଭିକେ ପାଣ୍ଡିଆନ୍ କହିଛନ୍ତି, ଭୁବନେଶ୍ୱର ଅଭିବୃଦ୍ଧି ସମ୍ଭାବନାକୁ ବଢ଼ାଇବା ହେଉଛି ତାଙ୍କ କାମ, ହେଲେ ସେ ଛୋଟ ଛୋଟ କାମରେ ଲାଗିଛନ୍ତି। ସାଂସଦ ଆପଣଙ୍କ ପାଇଁ କଣ କରିଛନ୍ତି ଜଣାପଡୁନାହିଁ।
ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ପ୍ରତି ବର୍ଷ ରିପୋର୍ଟ କାର୍ଡ ଦିଆହେଇଛି। 5 ବର୍ଷ ପରେ କନସଲିଡେଟେଡ୍ ରିପୋର୍ଟ କାର୍ଡ ଦିଆହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ୟା ଉପରେ ମୋର ସନ୍ଦେହ, ଯେହେତୁ ବହୁତ କିଛି ଜିନିଷ ତାଙ୍କୁ କୁହାଯାଉ ନାହିଁ। ଇଏ ଯେ ଭିଡ଼ିଓ ବାର୍ତ୍ତା ଦେବା, ମୁଖ୍ୟମନ୍ତ୍ରୀଙ୍କ ସ୍ତରରୁ ବାର୍ତ୍ତା ଦେବା, କୋଉଠି ନା କୋଉଠି ବିଜେଡି କ୍ୟାମ୍ପର ହତାଶା, ଭୟ, ନୈରାଶ୍ୟ ଉଜାଗର କରୁଛି। ବାରମ୍ବାର ବିଭିନ୍ନ ବିଷୟକୁ ନେଇକି ଚିଠି ଲେଖିଲି, କିନ୍ତୁ କୌଣସି ଉତ୍ତର ଆସିଲା ନାହିଁ। ହୁଏତ ସେ ସବୁ ଚିଠି ତାଙ୍କ ପାଖକୁ ତାଙ୍କର କୋଟରୀ ପହଞ୍ଚଉନଥିବେ।
ସାଂସଦରେ ଯାଇକି ସ୍ୱର ଉଠେଇଛନ୍ତି ଭୁବନେଶ୍ୱର ଲାଗି? ଆପଣମାନେ ଜାଣିଛନ୍ତି? ଥରେ ବି ସ୍ୱର ଉଠିନାହାନ୍ତି। ତାଙ୍କର କିଛି କାମ କରିବାକୁ ବି ଇଚ୍ଛା ନାହିଁ, କାମ ବନ୍ଦ କରିବା ପାଇଁ ଇଚ୍ଛା ଥିଲା। ଲୋକମାନଙ୍କର କଥାଟା ଛାଡ଼ି ଦିଅନ୍ତୁ। ପୁରୀ ମନ୍ଦିର ଯଦି କାମ ହେଇଯିବ, 400 ବର୍ଷର ଯୋଉ ବି କାମ ହେଇନଥିଲା ସେଇଟା ଆମ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚେଷ୍ଟା କରିଥିଲେ। ନା କମେଇବେ ବୋଲିକି ଈର୍ଷା।